ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଜଳସମ୍ପଦ ବିଭାଗ ତଥ୍ୟ କହୁଛି କି ବଢୁଛି ନଦୀର ଜଳସ୍ତର। ମହାନଦୀରେ ବନ୍ୟା ସ୍ଥିତି ଭଳି ପାଣି ନାହିଁ, ତେବେ ଅନ୍ୟ ନଦୀର ଜଳସ୍ତର ଟିକେ ବୃଦ୍ଧି ପାଉଛି। ଏଣୁ ବର୍ଷା ଉପରେ ନଜର ରହିଛି।
48 ଘଣ୍ଟା ଯାଏଁ ପ୍ରବଳ ଛେଚିବ। ଉତ୍ତର ଓଡ଼ିଶାରେ ରହିବ ସର୍ବାଧିକ ପ୍ରଭାବ। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏହି 9 ଜିଲ୍ଲାରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର, ସୋନପୁର, କେନ୍ଦ୍ରାପଡ଼ା ଓ ଦେବଗଡ଼ରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ବୁଧବାର ପାଇଁ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଯିଏକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ବାଂଲାଦେଶ ପାଖାପାଖି ଆମର ୱେଷ୍ଟବେଙ୍ଗଲ ଆଉ ଆଡ଼ଜଏନିଂ ବାଂଲାଦେଶ ପାଖାପାଖି ରହିଛି। ତାର ଯେଉଁ ହାଇଟ୍ 1.5 to 7.6 kilometre ରହିଛି ଆଉ ତାର ଟିଲ୍ଟ ବି ସାଉଥୱାର୍ଡ ରହିଛି, ଯାହାଫଳରେ କି ପୁରା ରାଜ୍ୟରେ ବର୍ଷା ମିଳିବାର ସମ୍ଭାବନା ଅଛି। ଘନୀଭୂତ ହେବାର ସମ୍ଭାବନା ବେଶୀ ନାହିଁ, କିନ୍ତୁ ସର୍କୁଲେସନ୍ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ତା ଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ୱାଇଡ୍ ସ୍ପ୍ରେଡ୍ ରେନ୍, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ହେଲେ ବନ୍ୟା ସ୍ଥିତି ନାହିଁ। ରେଙ୍ଗାଲି ଜଳଭଣ୍ଡାରରେ ଜଳସ୍ତର ଲେବୁଲ 116.24 ମିଟର ରହିଛି। ହୀରାକୁଦରେ ଜଳସ୍ତର 610.23 ଘନଫୁଟ ରହିଛି। ଜଳଭଣ୍ଡାରକୁ 2.7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। 14ଟି ଗେଟ୍ ଦେଇ 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀ ଉପରେ କ୍ୟାଚମେଣ୍ଟରେ ବର୍ଷା କମିଛି। ବଡ଼ ବର୍ଷା ନହେଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ସେପଟେ ଖଇରମାଳରେ ଜଳସ୍ତର 3 ଲକ୍ଷ କ୍ୟୁସେକ୍ ତଳେ ଥିଲା, ବର୍ତ୍ତମାନ ତାହା ବୃଦ୍ଧି ପାଇ 3,50,000 କ୍ୟୁସେକ୍ ହେଲାଣି। ଏହା ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି, କାରଣ ସୋନପୁର, ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇଛି। ପ୍ରଭାବରେ ବରମୂଳରେ ନଦୀର ଜଳସ୍ତର ବହୁତ ବଢ଼ିବ। କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷା ହୋଇଛି। କାଲି ଖଇରମାଳ ପାଖରେ ବନ୍ୟା ଜଳ ବଢ଼ି 4.5 ଲକ୍ଷ କ୍ୟୁସେକ୍ ହେବ। ତେଲ କ୍ୟାଚମେଣ୍ଟରେ ବି ବଡ଼ ବର୍ଷା ହୋଇଛି। ବୈତରଣୀ ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ଜେନାପୁର ପାଖରେ 22 ମିଟର ୱାର୍ଣ୍ଣିଂ ଲେବୁଲ ରହିଛି। ଏବେ 19 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଋଷିକୁଲ୍ୟା, ବଂଶଧାରା ଫଲିଂ ଟ୍ରେଣ୍ଡରେ ରହିଛି। ବର୍ଷା ବଢ଼ିଲେ ବି ଡେଞ୍ଜର ଲେବୁଲର ଅନେକ ତଳେ ରହିଛି ଜଳସ୍ତର। ତେଣୁ ବନ୍ୟା ସ୍ଥିତି ନାହିଁ, ତଥାପି ମୁକାବିଲା ପାଇଁ ପୁରା ସଜାଗ ଅଛୁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ତା ପାଇଁ ବନ୍ୟା ଜଳସ୍ତର ଖଇରମାଳରେ ବଢ଼ିବ। ଆମେ ଆଶା ରଖୁଛୁ ଯେଉଁଟା ମୁଣ୍ଡଳିରେ ବର୍ତ୍ତମାନ ବଢ଼ୁଛି, ମୁଣ୍ଡଳିରେ ଆଜି ଯେଉଁଟା ଅଛି ଆମର ରାଇଜିଂ ଟ୍ରେଣ୍ଡର ଅଛି, ମୁଣ୍ଡଳିରେ ଏବେ କେତେ ଅଛି ମୁଣ୍ଡଳି? 2,36,000। ସେଇଟା ଶ୍ରେଣୀ ବଢ଼ି ବଢ଼ି ପୁଣି ସେଇ ଆମେ ଆଶା କରୁ ଅତି ବେଶୀରେ ସେଇ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ସ ଭିତରେ ପୁଣି ବଢ଼ିବ କାଲି। ନେକ୍ସଟ ଯେଉଁ ରେନଫଲ୍ ଅନ୍ୟ ସବୁ ଜାଗା ବେଶୀ, ଯଦିଓ ବୈତରଣୀ ଟିକେ ବଢ଼ୁଛି, ବଟ୍ ବୈତରଣୀ ଆଉ ବେଶୀ ବଢ଼ିବନି।
ଜୁନ୍ ମାସରୁ ଏବେ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ବୌଦ୍ଧରେ ସର୍ବାଧିକ 145 ମିଲିମିଟର ବର୍ଷା ରେକର୍ଡ ହୋଇଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।